ଫ୍ରେଣ୍ଡସ୍, ଆମେମାନେ ଜୀବନରେ କେଉଁ କେଉଁ କଥା ଗୁପ୍ତ ରଖିବା ଉଚିତ, କାହାକୁ ବି କୌଣସି ବି ସମୟରେ କହିବା ଉଚିତ ନୁହେଁ, ସେସବୁ ବିଷୟରେ ଏଇ ଭିଡ଼ିଓଟିରେ କିଛି କିଛି ଭଲ ଭଲ ଟିପ୍ସ ରହିଛି, ଯାହାକି ଆମର ଏହି ଚ୍ୟାନେଲରେ ଆଗରୁ ଏଇଭଳି ଗୋଟେ ଭିଡ଼ିଓ ଅପଲୋଡ଼ କରାଯାଇଥିଲା, ଯାହାକି ଆପଣମାନଙ୍କର ବହୁତ ଆଶୀର୍ବାଦ ମିଳିଛି। ତେବେ ଏ ଭିଡ଼ିଓଟିରେ ମଧ୍ୟ ଆଉ କିଛି ନୂଆ ବିଷୟବସ୍ତୁ ରହିଛି, ଯାହାକି ଆପଣମାନେ ଜାଣିଲେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ତେବେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ବିଷୟ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହିଦିଏ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ, କାରଣ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ଭଲ ଭଲ ଭିଡ଼ିଓ ଅପଲୋଡ଼ କରାଯାଏ, ଯାହାକି ଆପଣମାନଙ୍କ ଜ୍ଞାନର ସୀମାକୁ ବଢ଼ାଇଥାଏ। ଏବଂ ଆପଣମାନେ ଯଦି ଏହାକୁ ପାଳନ କରନ୍ତି, ତେବେ ଆପଣ ଆପଣଙ୍କ ଜୀବନରେ ନିଶ୍ଚିତ ରୂପେ ସଫଳତା ଲାଭ କରିବେ। ଏବେ ଆସନ୍ତୁ ବିଷୟବସ୍ତୁକୁ ଯିବା। ଯେଉଁଠାରେ ଔଷଧ ପ୍ରସ୍ତୁତ ହେଉଥିବ, ଏକଥା କାହାରି ନିକଟରେ ପ୍ରକାଶ କରିବେ ନାହିଁ। କରିଥିବା ଧର୍ମ, ଆପଣ ଯେଉଁ ସବୁ ଧର୍ମ କାର୍ଯ୍ୟ କରୁଛନ୍ତି ତାକୁ କେବେ ବି କାହା ଆଗରେ ପ୍ରକାଶ କରିବେ ନାହିଁ, ତାକୁ ଗୁପ୍ତ ରଖିବେ। ନିଜର ଆୟ କରିଥିବା ଧନ, ଆପଣ ଦେଖନ୍ତୁ, ବେଳେବେଳେ ଆପଣମାନଙ୍କୁ କେହି ପଚାରିଥାନ୍ତି ଆପଣଙ୍କ ପାଖରେ ସର୍ବମୋଟ ଆପଣମାନେ କେତେ ଟଙ୍କା ବ୍ୟାଙ୍କରେ ରଖିଛନ୍ତି ବା ଆପଣଙ୍କ ପାଖରେ କେତେ ଟଙ୍କା ଅଛି ବା ଆପଣଙ୍କର ଧନ ସମ୍ପତ୍ତି କେତେ ଅଛି। ଏକଥା କେବେ ବି କାହାକୁ ସମ୍ପୂର୍ଣ୍ଣ ସତ୍ୟ କହିବେ ନାହିଁ, କାରଣ ଏହା ଆପଣମାନଙ୍କ ପାଇଁ ଭବିଷ୍ୟତରେ ଅସୁବିଧାର କାରଣ ହୋଇପାରେ। ଆପଣମାନେ ଯଦି କୌଣସି ଗୁରୁଙ୍କ ପାଖରେ କୌଣସି ମନ୍ତ୍ର ଦୀକ୍ଷା ନେଇଛନ୍ତି ବା ଆପଣମାନଙ୍କୁ କୌଣସି ମନ୍ତ୍ର ଭଲ ଲାଗେ, ତାକୁ ଆପଣ ଜପ କରିବାକୁ ଇଚ୍ଛା କରନ୍ତି ଏବଂ ଜପ କରନ୍ତି, ତେବେ ସେଭଳି ମନ୍ତ୍ରକୁ ଅନ୍ୟ କାହା ଆଗରେ ପ୍ରକାଶ କରିବେ ନାହିଁ। ଆପଣ ଜୀବନରେ କିଛି ନା କିଛି ସର୍ବଦା ଦାନ କରିଥାନ୍ତି, ଯେଉଁ ଦାନକୁ ଆପଣ କାହା ଆଗରେ ପ୍ରକାଶ କରିବା କେବେ ବି ଠିକ୍ ନୁହେଁ। ଆପଣଙ୍କର ଧର୍ମ ସମ୍ବନ୍ଧୀୟ କାର୍ଯ୍ୟ ଏହା କାହା ଆଗରେ ବଖାଣି ବସନ୍ତୁ ନାହିଁ। ଏହାଦ୍ୱାରା ଆପଣମାନଙ୍କର ଏକାଗ୍ରତା କମିଯାଇଥାଏ ଓ ସେଥିପ୍ରତି ନିଷ୍ଠା ମଧ୍ୟ କମିଯାଇଥାଏ। ଆପଣଙ୍କ ଗୃହର ଯଦି କିଛି ବିବାଦୀୟ ଘଟଣାବଳୀ ଅଛି, ଯାହାକି ଅନ୍ୟମାନେ ଜାଣିଲେ ବହୁତ ଖରାପ ହୋଇପାରେ, ସେଭଳି କାର୍ଯ୍ୟକୁ କେବେ ବି କାହା ଆଗରେ କହିବେ ନାହିଁ। ଗୃହ ସମ୍ବନ୍ଧୀୟ ଯେକୌଣସି ସମସ୍ୟା ତାହା କାହା ଆଗରେ ବି କହିବେ ନାହିଁ, କାରଣ ଏହା କହିବା ଦ୍ୱାରା ଆପଣମାନେ ଯାହାକୁ କହିଥାନ୍ତି ସେମାନେ ଆପଣଙ୍କୁ ତୁଚ୍ଛ ଦୃଷ୍ଟିରେ ଦେଖିଥାନ୍ତି ପଛରେ। ତେଣୁ କାହାକୁ ବି ଭୁଲରେ ବି କହିବେ ନାହିଁ। ଏସବୁକୁ ଜ୍ଞାନୀ ବ୍ୟକ୍ତି ନିଜର ସ୍ତ୍ରୀ ନିକଟରେ ମଧ୍ୟ ଗୋପନ ରଖିଥାନ୍ତି। ଆପଣଙ୍କ ଆତ୍ମୀୟଜନମାନଙ୍କୁ ବା ଆପଣଙ୍କ ପରିବାରର କୌଣସି ବ୍ୟକ୍ତିମାନଙ୍କୁ ଧର୍ମର କଥା ଜଣାଇବେ ନାହିଁ। ଏହା କରିବା ଦ୍ୱାରା ଆପଣଙ୍କ ପରିବାରର ବ୍ୟକ୍ତିମାନଙ୍କ ଭିତରେ ଆତ୍ମୀୟତା କମିଯାଇଥାଏ। ଏବଂ ଆଉ ଗୋଟେ କଥା, ନିଜର କୁଟୁମ୍ବମାନଙ୍କ ନିକଟରେ କେବେ ଆପଣଙ୍କର ଧନର ସୀମା ପ୍ରକାଶ କରିବେ ନାହିଁ ଯେ ଆପଣମାନଙ୍କ ପାଖରେ କେତେ ଧନ ସମ୍ପତ୍ତି ଅଛି। ଆପଣମାନଙ୍କ କୁଟୁମ୍ବଙ୍କ ପାଖରେ ମଧ୍ୟ ଏହା କହିବେ ନାହିଁ। ଜୀବନରେ କରିଯାଇଥିବା କେତେ ଗୁଡ଼ିଏ ଭୁଲ ଯାହାକି ଆପଣମାନଙ୍କୁ ପଶ୍ଚାତାପରେ ପକାଇଥାଇପାରେ ବା ଆପଣ କୌଣସି ସମୟରେ କୌଣସି ଭୁଲ ପାଇଁ ପଶ୍ଚାତାପ କରିଥାନ୍ତି, ତେବେ ସେଭଳି ଭୁଲକୁ କେବେ ବି କାହା ଆଗରେ କହିବେ ନାହିଁ। ଏହା ସର୍ବଦା ଗୋପନ ରଖିବେ। ଅନ୍ୟ ସମ୍ମୁଖରେ ନିଜର ହିସାବ କେବେ ବି କରିବେ ନାହିଁ। ଆଉ ଗୋଟିଏ କଥା ମନେ ରଖନ୍ତୁ, ଯାହାକି ଏହା ଆପଣମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ଯେ ଯଦି ଆପଣମାନଙ୍କ ପାଖରେ କେତେବେଳେ ଧନ ସମ୍ପତ୍ତିର କିଛି ସମସ୍ୟା ରହିଛି, ଆପଣମାନଙ୍କର ବିଜନେସରେ ଲସ୍ ହେଇଛି ବା ଚାକିରି ଚାଲିଯାଇଛି ବା କୌଣସି ପରିସ୍ଥିତିରେ ଆପଣମାନଙ୍କର ଧନର ସୀମା କମିଯାଇଛି ବା ଟଙ୍କା ପଇସା ଆପଣମାନଙ୍କ ପାଖରେ ନାହିଁ, ତେବେ ଏକଥା କାହାକୁ ବି କହିବେ ନାହିଁ, କାରଣ ଏହାଦ୍ୱାରା ଆପଣ ବହୁତ ବଡ଼ ବିପଦରେ ପଡ଼ିପାରନ୍ତି। ଏହା ଯଦି ଆପଣମାନେ ପ୍ରକାଶ କରିବାକୁ ଲାଗିଯାଆନ୍ତି, ଏକରେ ତ ଆପଣମାନଙ୍କୁ କେହି ସମ୍ମାନ ଦୃଷ୍ଟିରେ ଦେଖିନଥାନ୍ତି, ଦ୍ୱିତୀୟରେ ଆପଣମାନଙ୍କୁ ମଧ୍ୟ କେହି ସାହାଯ୍ୟ ମଧ୍ୟ କରିବେ ନାହିଁ, କାରଣ ସେମାନେ ଜାଣନ୍ତି ୟା ପାଖରେ ପଇସା ନାହିଁ, ୟାର ଅସୁବିଧା ଅଛି, ତେଣୁ ଆକୁ ସାହାଯ୍ୟ କଲେ ଆମର ପଇସା ମିଳିପାରିବ ନାହିଁ। ତେଣୁ ସେପରି ପରିସ୍ଥିତିରେ ଆପଣମାନେ ଆପଣମାନଙ୍କର ଯଦି କିଛି ଏଭଳି ସମସ୍ୟା ଆସି ପହଞ୍ଚି ଯେ ଆପଣଙ୍କର ଅର୍ଥଜନିତ କିଛି ସମସ୍ୟା ହେଇଯାଇଛି, ତେବେ ତାହା କାହାକୁ କହିବେ ନାହିଁ। ଏହାକୁ ସଦାସର୍ବଦା ଆପଣଙ୍କ ପାଖରେ ହିଁ ଗୁପ୍ତ ରଖିବେ। ନିଜର କୌଣସି ରୋଗ ବିଷୟରେ ଯଦି ଆପଣମାନଙ୍କୁ କୌଣସି ରୋଗ ହେଇଛି, ଏବେ କାହାକୁ ବି କହିବେ ନାହିଁ, ଏକଥା ଗୁପ୍ତ ରଖିବେ। କେହି ଯଦି ଆପଣଙ୍କୁ ବିସ୍ତୃତ ବିବରଣୀ ଦେବାକୁ କହିଯାଏ, ଆପଣ ଯଦି କହିଦିଅନ୍ତି, ତେବେ ଆପଣ ମନେ ରଖନ୍ତୁ ସେ ବ୍ୟକ୍ତିଟି ଆପଣଙ୍କୁ ଛାଡ଼ିକି ଚାଲିଯିବ, ସେ ବ୍ୟକ୍ତି ଆପଣଙ୍କ ଜୀବନରୁ ଦୂରେଇ ଯିବ 100%। ଆଉ ଯଦି ବା ଆପଣଙ୍କ ପାଖରେ ରହିବ, ସିଏ ଆପଣଙ୍କୁ ସଦାସର୍ବଦା ଖରାପ ଦୃଷ୍ଟିରେ ଦେଖିଥାଏ, ତା ଦୃଷ୍ଟିରେ ଆପଣଙ୍କର ଇଜ୍ଜତ କମିଯାଇଥାଏ। ତେଣୁ ଆପଣଙ୍କ ରୋଗ ବିଷୟ ମଧ୍ୟ ଗୋପନ ରଖିବେ। ତ ଫ୍ରେଣ୍ଡସ୍, ଏଇ ଯେଉଁ କଥା ଗୁଡ଼ିଏ କୁହାହେଲା, ଏହାକୁ ଆପଣ ଗୋପନ ରଖିପାରନ୍ତି, କିନ୍ତୁ ସେତିକି ଆବଶ୍ୟକ ପଡ଼ିଲେ ଆପଣ କାହାକୁ କହିବେ। କହିବା ପୂର୍ବରୁ ଭାବିବେ ଯେ ବ୍ୟକ୍ତିକି କହିବା ଦ୍ୱାରା କିଛି ଭବିଷ୍ୟତରେ କିଛି ଅସୁବିଧା ହେବନି ତ, ଏହା ଚିନ୍ତା କରି କହିବେ। କହିବା ପୂର୍ବରୁ ଗୋଟେ ସେକେଣ୍ଡ ରହିଯାଆନ୍ତୁ। ଯେକୌଣସି କଥା କିଏ ପଚାରୁଛି, କହିବା ପୂର୍ବରୁ ଆପଣ ଯଦି ଗୋଟେ ସେକେଣ୍ଡ ରହିଯାଆନ୍ତି, ସେ କଥାର ପରଫେକ୍ଟ ଆନ୍ସର୍ ଦେବା ପୂର୍ବରୁ ବିବେକ ଆପଣଙ୍କୁ ଠିକ୍ ଜ୍ଞାନ ଦେଇଥାଏ ଯେ ଆପଣ କ'ଣ କହିବେ। କିନ୍ତୁ ଜଣେ ପଚାରିଲା, ଆପଣ ସଡ଼ନ୍ କହିଦେବେ, ଆପଣ ଭୁଲ ବି କହିଦେଇପାରନ୍ତି। ତେଣୁ କହିବା ପୂର୍ବରୁ କିଛି ଗୋଟିଏ ସେକେଣ୍ଡ ହେଉନା କାହିଁକି ରହିକି କୁହନ୍ତୁ।
ଦେଖିବେ ଆପଣ ଜୀବନରେ କେବେ ବି ଭୁଲ କଥା କାହାକୁ କହିପାରିବେନି। ତେବେ ଫ୍ରେଣ୍ଡସ୍, ଆପଣମାନେ ଏଇ ଭିଡ଼ିଓଟି ଜାଣିଲେ କେତୋଟି ବିଷୟ ଗୋପନ ରଖିବେ ଜୀବନରେ। ତେବେ ଏ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ ଓ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।